ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଆସନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ଦେଖନ୍ତୁ, କେନ୍ଦ୍ର ସରକାରଙ୍କ ପାଖରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଚିଠି ଆସିଛି, ଯେଉଁଥିରେ କି କେନ୍ଦ୍ର ସରକାର ଚିଠି ସରକାରୀ କର୍ମଚାରୀ ଯେଉଁମାନେ ଅଛନ୍ତି ତାଙ୍କ ପାଇଁ ବଡ଼ ଅପଡ଼େଟ୍ ରହିଛି, ସମସ୍ତଙ୍କ ପାଇଁ ଲାଗୁ ଏବଂ ଯେଉଁଟାକି ସମସ୍ତ ରାଜ୍ୟ ଏବଂ କେନ୍ଦ୍ର କର୍ମଚାରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ରହିଛି। ଆମେ ସେ ବିଷୟରେ ଆଲୋଚନା କରିବା। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଆପଣ ସମ୍ପୂର୍ଣ୍ଣ ଖବର ବିଷୟରେ ଜାଣିପାରିବେ। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ଖବରଟି। ତ ଏଠି ଦେଖନ୍ତୁ, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ଭାରତ ସରକାରଙ୍କ ତରଫରୁ ଗୁରୁତ୍ୱପୂର୍ଣ୍ଣ ଚିଠି ଆସିଛି। Minister of Personnel, Public Grievance Pension, Department of Personnel and Training ତରଫରୁ 18 ମାର୍ଚ୍ଚ 2026ରେ ଗୁରୁତ୍ୱପୂର୍ଣ୍ଣ ଚିଠି, ଅଫିସ୍ ମେମୋରାଣ୍ଡମ୍ ଗୋଟେ ଆସିଛି। ଆମେ ସେ ବିଷୟରେ ଦେଖିବା। ଏଠି ଦେଖନ୍ତୁ, extension of date, last date, ଯେଉଁ ଲାଷ୍ଟ ଡେଟ୍ ରହିଛି ତାକୁ ଏକ୍ସଟେନସନ୍ କରାଯାଇଛି for the completion of mandatory courses and comprehensive assessment ଯେଉଁ ରହିଲା ଅନ୍ ଆଇଜିଓଟି କର୍ମଯୋଗୀ ପ୍ଲାଟଫର୍ମରେ, ତାକୁ ଡେଟ୍ଟାକୁ ଏକ୍ସଟେନସନ୍ କରାଯାଇଛି। The undersigned is directed to refer to this department office memorandum ଯେଉଁଟା ହେଇଥିଲା ଇଭେଣ୍ଟ ନମ୍ବର ଯେଉଁଟାକି 4/7/2025ରେ on the subject cited above। ଯେଉଁ ସବଜେକ୍ଟ ରହିଛି ଆପଣ ଦେଖନ୍ତୁ, ଏକ୍ସଟେନସନ୍ କରାଯାଇଛି ଯେଉଁ ଡେଟ୍ କର୍ମଯୋଗୀ ପ୍ଲାଟଫର୍ମର ଯେଉଁ ରହିଛି ଆସେସମେଣ୍ଟ ନେଇ, vide which it was made mandatory for central government employee along with officer of All India Services ଯେଉଁ ରହିଲେ ସେମାନଙ୍କ ପାଇଁ to complete at least 50% of prescribed courses and undergo comprehensive assessment. The status of completion of the courses and the assessment to be recorded in annual performance appraisal report. ସେଗୁଡ଼ାକ ଆନୁଆଲ୍ ପରଫର୍ମାନ୍ସ ଆପ୍ରେଜାଲ୍ ରିପୋର୍ଟରେ ତାକୁ ସବୁ ରେକର୍ଡ଼ କରାଯିବ, ଯେଉଁଟାକି ଏଫ୍ଆର୍ରେ ରେକର୍ଡ଼ କରାଯିବ ବୋଲି ଏଠି ଗୁରୁତ୍ୱପୂର୍ଣ୍ଣ ଚିଠି ରହିଛି, ଯେଉଁମାନେ କୋର୍ସ କମ୍ପ୍ଲିଟ୍ କରିଥିବେ। In this regard, it is informed that the approval of competent ଅଥରିଟିଙ୍କ approval ଫଳରେ it has been decided, ଏଟା ଡିସାଇଡ୍ କରାଯାଇଛି, to extend the last date of completion of the prescribed mandatory course ଯେଉଁ ରହିଲା, ପ୍ରେସ୍କ୍ରାଇବ୍ କରାଯାଇଛି, ତାକୁ ଲାଷ୍ଟ ଡେଟ୍ ପାଇଁ ଯେଉଁ ଘୁଞ୍ଚା ଯାଇଛି ତାକୁ। କମ୍ପ୍ରେହେନ୍ସିଭ୍ ଆସେସମେଣ୍ଟ ରହିଲା ରିପୋର୍ଟିଂ ଇୟର୍ ଯେଉଁ 2025-26 ପାଇଁ 31 March 2026 to 30 April 2026, ଅର୍ଥାତ୍ 30 ଏପ୍ରିଲ ପର୍ଯ୍ୟନ୍ତ ଆପଣଙ୍କର ଲାଷ୍ଟ ଡେଟ୍ଟାକୁ ଘୁଞ୍ଚା ଯାଇଛି, ଯେଉଁଟାକି ଆପଣ ଆମର ଆଇଜିଓଟି ଯେଉଁ କର୍ମଯୋଗୀ ପ୍ଲାଟଫର୍ମ ଯେଉଁ ଆସେସମେଣ୍ଟ କୋର୍ସ ଅଛି ତାକୁ କମ୍ପ୍ଲିଟ୍ କରିପାରିବେ। The employee may complete the mandatory courses and comprehensive assessment before 30/4/2026, ଅର୍ଥାତ୍ ଏପ୍ରିଲ 30 ପୂର୍ବରୁ ଆପଣଙ୍କୁ ଏସବୁ କମ୍ପ୍ଲିଟ୍ କରାପଡ଼ିବ ଏବଂ ଯେଉଁ କମ୍ପ୍ଲିଟ୍ ହେବ or before sending their APR to their reporting authority। ତାଙ୍କର ଯେଉଁ ଆପ୍ରେଜାଲ୍ ରିପୋର୍ଟରେ ଏଗୁଡ଼ା ସବୁ ରହିବ, ରେକର୍ଡ଼ ରହିବ, ଯେଉଁଟାକି ଆପଣଙ୍କ ଫ୍ୟୁଚରରେ ଇନକ୍ରିମେଣ୍ଟ ହେଉ ନହେଲେ ଆପଣଙ୍କ ଫ୍ୟୁଚରରେ ପ୍ରମୋସନ୍ କ୍ଷେତ୍ରରେ ମଧ୍ୟ କୌଣସି ବାଧା ହେବନି। ଯଦି ଆପଣ ଏଇଟା କରିନଥିବେ, କୋର୍ସଟି କରିନଥିବେ, ତାହେଲେ ଆପଣଙ୍କୁ ଅସୁବିଧା ହେଇପାରେ, ଯେହେତୁ ଏଇଟା ଆପାରରେ ଆପଣଙ୍କର ରେକର୍ଡ଼ ରହିବ। Which is earlier. R.B. Kushwaha ଯେ Under Secretary to Government of India, ତାଙ୍କର ଦେଖନ୍ତୁ ସିଗ୍ନେଚର ଏଠି। ଏଠି ମଧ୍ୟ ଆମେ ଦେଖିପାରିବା, Secretary, all Ministry, Department, Government of India, all Cadre Authority, copy to ଦେଖନ୍ତୁ ଏଠି Chief Secretary, all State Government, ପ୍ରତି ରାଜ୍ୟ ସରକାର ଷ୍ଟେଟ୍ ୟୁନିୟନ୍ ଟେରିଟୋରୀ ଆଡମିନିଷ୍ଟ୍ରେଟର ଯିଏ ରହିଲେ, Secretary, Chief Executive Officer, Karmayogi Bharat, Secretary, Capacity Building Commission, Deputy Secretary, Director, AIS Division, Deputy Secretary, Director, PP Division, Director, IT NIC, to request upload the circular Department Personnel Training website. ତ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଥିଲା। ଆପଣ ମଧ୍ୟ ଜାଣିଥିବେ, ଯେଉଁ ରାଜ୍ୟ ସରକାର କର୍ମଚାରୀ ରହିଲେ ସେମାନଙ୍କର ମଧ୍ୟ ସେମାନେ କର୍ମଯୋଗୀ ଆଇଜିଓଟି କର୍ମଯୋଗୀ ପ୍ଲାଟଫର୍ମରେ ସେମାନେ ମଧ୍ୟ ରେଜିଷ୍ଟ୍ରେସନ କରି ତାଙ୍କର କୋର୍ସ ମଧ୍ୟ କମ୍ପ୍ଲିଟ୍ କରିବେ, ଯେଉଁଟାକି ଆଗରୁ ମଧ୍ୟ ରାଜ୍ୟ ସରକାର ଏ ବିଷୟରେ ଚିଠି ମଧ୍ୟ କରିଥିଲେ। ଏଇଟା ଗୁରୁତ୍ୱପୂର୍ଣ୍ଣ ଗୋଟେ ଖବର। ଯଦି ଖବରଟି ଆପଣଙ୍କୁ ଭଲ ଲାଗିଲା, ଦୟାକରି ନିଶ୍ଚୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ଧନ୍ୟବାଦ।